ଲଙ୍କା ଫସଲରେ ପତ୍ରମୋଚା ରୋଗ ବଡ଼ ସମସ୍ୟା ରୂପେ ଦେଖାଦେଇଛି। ଏହି ପତ୍ରମୋଚା ରୋଗ ଏକ ଭାଇରସ୍ ଜନିତ ରୋଗ। ପତ୍ରମୋଚା ରୋଗ ଲାଗିଲେ ପତ୍ର ଉପରକୁ ମୋଡ଼ି ହୋଇଯାଇଥାଏ, ଶିରା ପ୍ରଶିରା ହଳଦିଆ ଦେଖାଯାଇଥାଏ, ପତ୍ରର ଆକାର ଛୋଟ ହୋଇଯାଇଥାଏ, ଗଛର ବୃଦ୍ଧି ମଧ୍ୟ କମ୍ ହୋଇଯାଇଥାଏ। ଲଙ୍କା ଫସଲରେ ପତ୍ରମୋଚା ଲାଗିଲେ ଫୁଲ ଫଳ ଆସିନଥାଏ କିମ୍ବା ଯଦି ଫୁଲ ଫଳ ଆସିଥାଏ ଏ ବହୁତ ଛୋଟ ହୋଇଥାଏ, ଯେଉଁଟାକି ବ୍ୟବସାୟ ଭିତରେ ଆମେ ଯଦି ଚାଷ କରୁଛେ ତାହେଲେ ପତ୍ରମୋଚା ରୋଗ ଲାଗିଲେ ଚାଷୀ ଏକ ବଡ଼ ଧରଣର କ୍ଷତି ସହିଥାନ୍ତି। ଏ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କୀଟନାଶକ ପ୍ରୟୋଗ କରିଥାଉ, କବକନାଶକ ପ୍ରୟୋଗ କରିଥାଉ, କିନ୍ତୁ ତାପରେ ମଧ୍ୟ ଏ ଲଙ୍କାର ପତ୍ରମୋଚା ରୋଗକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଥାଏ। ଲଙ୍କା ଫସଲର ଏହି ପତ୍ରମୋଚା ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିବା ପାଇଁ ଆମେ ଏଭଳି ଏକ ଔଷଧ ପ୍ରସ୍ତୁତ କରିବା ଯାହାକି ଏକାଧାରେ କବକନାଶକ ଏବଂ କୀଟନାଶକର କାମ ଦେଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏଭଳି ଏକ ଔଷଧ ପ୍ରସ୍ତୁତ କରିବା ଯାହା ଏକାଧାରରେ କୀଟନାଶକ ଏବଂ କବକନାଶକ, ଲଙ୍କା ଫସଲି ଭାଇରସ୍ ଜନିତ ପତ୍ରମୋଚା ରୋଗକୁ କିପରି ସଫଳତାର ସହ ଏ ନିୟନ୍ତ୍ରଣ କରିପାରିବ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଲଙ୍କା ଫସଲରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ଲାଗିଲେ ତାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଲଙ୍କା ଫସଲ ଭାଇରସ୍ ଜନିତ ପତ୍ରମୋଚା ରୋଗ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗିଥାଏ। ଗଛର ଅଗ୍ରଭାଗରେ ଯେଉଁ କଅଁଳିଆ ପତ୍ର ଥାଏ ସେ ପତ୍ର ମୋଚା ହୋଇଯାଇଥାଏ, ଅର୍ଥାତ୍ ମୋଡ଼ି ହୋଇଯାଇଥାଏ, ଉପରକୁ ମୋଡ଼ି ହୋଇଯାଇଥାଏ କିମ୍ବା ତଳକୁ ମଧ୍ୟ ମୋଡ଼ି ହୋଇଯାଇଥାଏ। ଯେତେବେଳେ ପାଗର ପରିବର୍ତ୍ତନ ହୋଇଥାଏ, ଯେପରିକି ଅଧିକା ଖରା ହୋଇଥାଏ, ଅଧିକା ଥଣ୍ଡା ପଡ଼ିଥାଏ, ଏଭଳି ପରିସ୍ଥିତିରେ ଲଙ୍କା ଫସଲରେ ଭାଇରସ୍ ଜନିତ ପତ୍ରମୋଚା ଲାଗିଥାଏ। ଲଙ୍କା ଫସଲ ଭାଇରସ୍ ଜନିତ ପତ୍ରମୋଚା ରୋଗର ବାହକ ଧଳା ମାଛି। ତା ଛଡ଼ା ଲଙ୍କା ଫସଲ ଯଦି ଉଙ୍କୁଣିଆ ପୋକ ଲାଗୁଛି, ଅଷ୍ଟପଦୀ ପୋକ ଲାଗୁଛି, ତାହେଲେ ମଧ୍ୟ ପତ୍ରମୋଚା ହୋଇଥାଏ। ଲଙ୍କା ଫସଲ ଯେତେ ଭାଇରସ୍ ଜନିତ ପତ୍ରମୋଚା ରୋଗ ଲାଗୁଛି ତାର ବାହକ ଧଳା ମାଛିକୁ ଆମେ ନିୟନ୍ତ୍ରଣ କରିବା ଦରକାର ଅଛି। ଧଳା ମାଛି ସହିତ ଉଙ୍କୁଣିଆ ପୋକ, ଅଷ୍ଟପଦୀ ପୋକ ଏସବୁକୁ ମଧ୍ୟ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ଲଙ୍କା ଫସଲରେ ଧଳା ମାଛି ଏବଂ ଉଙ୍କୁଣିଆ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 15ଟି ନୀଳ ଅଠାଳିଆ କାର୍ଡ଼ ଏବଂ ହଳଦିଆ ଅଠାଳିଆ କାର୍ଡ଼ ୟାକୁ ଆମେ ବ୍ୟବହାର କରିବା ଦରକାର ଅଛି। ତା ଛଡ଼ା ଯେଉଁ ପତ୍ର ମୋଚା ହୋଇଯାଇଛି ଯଦି ସମ୍ଭବ ହୁଏ ସେ ପତ୍ରକୁ ଛିଣ୍ଡେଇ ଆମେ ମାଟିରେ ପୋତିଦେବା ଦରକାର ଅଛି। ତା ଛଡ଼ା ଆମେ ଫସଲରେ ପଟାସ ସାର ଏକର ପ୍ରତି 15 କେଜି ପ୍ରୟୋଗ କରିବା ସହିତ ଜୈବିକ ସାର ଯେପରିକି ବାୟୋଜାଇମ୍, ସାଗରିକା କିମ୍ବା ବାୟୋଭିଟା ଏକର ପ୍ରତି 10 କେଜି ମିଶାଇ ଆମେ ତାକୁ ମାଟିରେ ପ୍ରୟୋଗ କରିବା ଦରକାର ଅଛି। ଲଙ୍କା ଫସଲ ଭାଇରସ୍ ଜନିତ ପତ୍ରମୋଚା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଏଭଳି ଏକ ଔଷଧ ଯାହାକି ଏକାଧାରରେ ଫଞ୍ଜିସାଇଡ଼୍ ଆଉ ପେଷ୍ଟିସାଇଡ଼୍ର କାମ ଦେଇଥାଏ। ବର୍ତ୍ତମାନ ଆମେ ଜୈବିକ ଔଷଧ ପ୍ରସ୍ତୁତ କରିବା ପାଇଁ ଆମର ଆବଶ୍ୟକ ପଡ଼ିଥାଏ ଏଭଳି ଏକ ତମ୍ବାର ପାତ୍ର। ଗୋଟେ ତମ୍ବା ପାତ୍ରକୁ ଆମେ ନେବା ଏବଂ ତା ସହିତ ଆମର ଦରକାର ହେଉଛି ଦହି। ଦହି ଯାହାକି 200ରୁ 250 ml ଦହି। କୀଟନାଶକ ହିସାବରେ ଆମେ ବ୍ୟବହାର କରିପାରିବା ନିମ୍ବ ଗଛର ପତ୍ର କିମ୍ବା ଡାଳ, ତାକୁ ଆମେ ବ୍ୟବହାର କରିପାରିବା। ଠିକ୍ ସେପରି ସଜନା ଗଛର ପତ୍ର ଏବଂ ଡାଳକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ଏଇ ଯେଉଁ ଦହି ଅଛି 200ରୁ 250 ml ଦହି ଅଛି, ଆମେ ତମ୍ବା ପାତ୍ରରେ ତାକୁ ଭଲ ଭାବରେ ମିଶାଇ ଦେବା। ଯଦି ଏଭଳିଆ ତମ୍ବା ପାତ୍ର ଆପଣ ଯୋଗାଡ଼ କରିପାରୁନାହାନ୍ତି ବା ଘରେ ଏଭଳିଆ ତମ୍ବା ପାତ୍ର ନାହିଁ, ତେବେ ଆମେ ପ୍ଲାଷ୍ଟିକ୍ ପାତ୍ରରେ ମଧ୍ୟ ଏ ଔଷଧ ପ୍ରସ୍ତୁତ କରିପାରିବା। ପ୍ଲାଷ୍ଟିକ୍ ପାତ୍ରରେ ଏଭଳିଆ ଦହି ନେଇ ସେଥିରେ ଆମେ ତମ୍ବାର କଏଲ୍ ଯଦି ଆମେ ସେ ତା ଭିତରେ ରଖିଦେବା ତାହେଲେ ମଧ୍ୟ ସେଇଭଳି ଔଷଧ ପ୍ରସ୍ତୁତ ହୋଇପାରିବ। ବର୍ତ୍ତମାନ ଏଇ ନିମ୍ବ ପତ୍ରକୁ ଆମେ ଛିଣ୍ଡେଇକି ଛୋଟ ଛୋଟ ଖଣ୍ଡ କରିଦେବା, ପତ୍ର ସବୁ ଛିଣ୍ଡେଇ ଦେବା, ଡାଳକୁ ମଧ୍ୟ ଛିଣ୍ଡେଇବା। ଆମେ ନିମ୍ବ ପତ୍ରକୁ ଏଭଳି ଛୋଟ ଛୋଟ ପିସ୍ କରି ରଖିଦେବା। ତା ସହିତ ଆମେ ସଜନା ପତ୍ରକୁ ମଧ୍ୟ ବ୍ୟବହାର କରିବା। ସଜନା ଗଛର ପତ୍ରକୁ ମଧ୍ୟ ଏଥିରେ ମିଶାଇବା। ନିମ୍ବ ପତ୍ର ଏବଂ ସଜନା ପତ୍ର ଏ ଦୁଇଟି ପତ୍ର ମିଶି ଯେପରି 100 ଗ୍ରାମ ହେବ। ବର୍ତ୍ତମାନ ଏ ସଜନା ପତ୍ର ଏବଂ ନିମ୍ବ ପତ୍ରକୁ ଆମେ ଭଲ ଭାବରେ ମିଶାଇ ଦେଇଛେ। ଦରକାର ପଡ଼ିଲେ ତାକୁ ଟିକେ ହାତରେ ଦଳି ମଧ୍ୟ ଦେବା, ଦେଲେ ସେଥିରେ ଥିବା ଔଷଧୀୟ ଗୁଣ ଠିକ୍ ଭାବରେ ମିଶିପାରିବ। ତେଣୁ ହାତରେ ମଧ୍ୟ ଏହାକୁ ଟିକେ ଭଲ ଭାବରେ ଦଳି ଦେବା। ବର୍ତ୍ତମାନ ଇଏ ପାଖାପାଖି 100 ଗ୍ରାମର ନିମ୍ବ ପତ୍ର ଏବଂ ସଜନା ପତ୍ର ବର୍ତ୍ତମାନ ଏହାକୁ ଏଇ ତମ୍ବା ପାତ୍ରରେ ତାକୁ ରଖିଦେବା। ବର୍ତ୍ତମାନ ଆମର ତମ୍ବା ପାତ୍ରରେ ଦହି ଅଛି ଏବଂ ନିମ୍ବ ପତ୍ର ଏବଂ ସଜନା ପତ୍ରକୁ ଆମେ ଏ ଭିତରେ ରଖିଛେ। ତାଫଳରେ ଇଏ ଏକାଧାରରେ ପେଷ୍ଟିସାଇଡ଼୍ ଏବଂ ଫଞ୍ଜିସାଇଡ଼୍ ରୂପେ ପ୍ରସ୍ତୁତ ହେବ। ବର୍ତ୍ତମାନ ଆମେ ତମ୍ବା ପାତ୍ରରେ ଦହି ରଖିଛେ, ତାପରେ ଇଏ ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେବ, ତାପରେ କପର ସଲଫେଟ୍ ତିଆରି ହେବ ଯାହାକି ବହୁତ ବଢ଼ିଆ କଣ୍ଟାକ୍ଟ ଫଞ୍ଜିସାଇଡ଼୍। ବର୍ତ୍ତମାନ ୟାକୁ ଆମେ ପ୍ଲାଷ୍ଟିକ୍ ପଲିଥିନରେ ତାର ମୁହଁକୁ ଭଲ ଭାବରେ ବନ୍ଦ କରିଦେବା। ଭଲ ଭାବରେ ବାନ୍ଧିଦେବା ପରେ ଆମେ ୟାକୁ ଗୋଟେ ଗାତ ଖୋଳି ଗାତ ଭିତରେ ତାକୁ ରଖିଦେବା, ଯାହାକି 4ରୁ 5 ଦିନ ପର୍ଯ୍ୟନ୍ତ ଆମେ ଗାତ ଭିତରେ ୟାକୁ ରଖିଦେବା। ଯଦି ଆମେ ବାହାରେ ରଖିବା 10ରୁ 15 ଦିନ ଲାଗିବ ଏ ଔଷଧ ପ୍ରସ୍ତୁତ ହେବା ପାଇଁ ବା ଫର୍ମେଣ୍ଟେସନ୍ ହେବା ପାଇଁ। କିନ୍ତୁ ଯଦି ଆମେ ଗାତ ଭିତରେ ରଖିବା 5 ଦିନ ଭିତରେ ଆମର ପ୍ରସ୍ତୁତ ହୋଇପାରିବ, କାହିଁକିନା ମାଟି ଭିତରେ ଯେଉଁ ଉଷ୍ମ ରହିଛି ତାପରେ ବହୁତ ଜଲ୍ଦି ଫର୍ମେଣ୍ଟେସନ୍ ହୋଇଥାଏ। ବର୍ତ୍ତମାନ ୟାକୁ ଆମେ ଏ ଗାତ ଭିତରେ ତାକୁ ପୋତିଦେବା। ଗାତ ଭିତରେ ରଖି ତାକୁ ଧୀରେ ଧୀରେ ପୋତିଦେବା।
ତାପରେ ବହୁତ ଜଲ୍ଦି ଫର୍ମେଣ୍ଟେସନ୍ ହେବ ଏବଂ ବହୁତ ବଢ଼ିଆ କୀଟନାଶକ ଏବଂ କବକନାଶକ ପ୍ରସ୍ତୁତ ହୋଇପାରିବ। 5 ଦିନ ପରେ ଦେଖିବା କେଉଁପରି ଭାବେ ଜୈବିକ ଔଷଧ ପ୍ରସ୍ତୁତ ହୋଇଛି। 5 ଦିନ ପରେ ଆମର ଔଷଧ ପ୍ରସ୍ତୁତ ହୋଇଯାଇଛି, ଯାହାକି ଉଭୟ କୀଟନାଶକ ଏବଂ କବକନାଶକ ପ୍ରସ୍ତୁତ ହୋଇଯାଇଛି। ଆମେ ଦେଖିବା କେଉଁପରି ଭାବେ ଔଷଧ ପ୍ରସ୍ତୁତ ହେଇଛି। ଏହାକୁ ସ୍ପ୍ରେ କରିବା ପୂର୍ବରୁ ଭଲ ଭାବେ ଏକ ପତଳା କନାରେ ତାକୁ ଆମେ ଛାଣିଦେବା। ବର୍ତ୍ତମାନ ବହୁତ ବଢ଼ିଆ ଜୈବିକ କୀଟନାଶକ ଏବଂ କବକନାଶକ ପ୍ରସ୍ତୁତ ହୋଇଯାଇଛି। ଆମେ ଏଥିରେ ନିମ୍ବପତ୍ର, ସଜନା ପତ୍ର ଏବଂ ଦହିକୁ ବ୍ୟବହାର କରିଥିଲେ। ଦହି ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେଇଛି। ବର୍ତ୍ତମାନ ଦେଖିବା ଇଏ କେଉଁପରି ଭାବେ ଦ୍ରବଣ ପ୍ରସ୍ତୁତ ହେଇଛି, ଯାହାକି କପର ସହ ମିଶି ଦହି କପର ସଲଫେଟ୍ ପ୍ରସ୍ତୁତ ହୋଇଯାଇଛି, ଯାହାକି ଏକ ବହୁତ ବଢ଼ିଆ ଜୈବିକ କବକନାଶକ ଏବଂ ଲଙ୍କା ଲାଗୁଥିବା ପତ୍ରମୋଚା ରୋଗକୁ ସମ୍ପୂର୍ଣ୍ଣ ଭାବେ ଇଏ ନିୟନ୍ତ୍ରଣ କରିପାରିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ବେଷ୍ଟ ଔଷଧ, ବେଷ୍ଟ ମେଡ଼ିସିନ, ଯାହାକି ଏକାଧାରରେ ଫଞ୍ଜିସାଇଡ଼୍ ଆଉ ପେଷ୍ଟିସାଇଡ଼୍। ଏହାକୁ ଆମେ ଯଦି ପ୍ରୟୋଗ କରିବା, ଲଙ୍କା ଫସଲ ଲାଗୁଥିବା ଭାଇରସ୍ ଜନିତ ପତ୍ରମୋଚା ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଦେଖିବା ୟାକୁ କିପରି ଭାବେ ଆମେ ପ୍ରୟୋଗ କରିବା। ଇଏ ହେଉଛି ସେଇ ଔଷଧ ଯାହାକି ପତ୍ରମୋଚା ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଏ ଔଷଧକୁ ଆମେ କିପରି ଫସଲରେ ସ୍ପ୍ରେ କରିପାରିବା? ଯେତିକି ଔଷଧ ପ୍ରସ୍ତୁତ ହେଲା ତାର 5 ଗୁଣ ପାଣି ମିଶାଇବା। ବର୍ତ୍ତମାନ ଆମର ଗୋଟେ ଗ୍ଲାସ୍ ଔଷଧ ଅଛି, ତାକୁ ଆମେ ଏଥିରେ ରଖିବା, ଯେଉଁଥିରେ କି ଆମେ 5 ଗୁଣ ପାଣିକୁ ମିଶାଇବା। ବର୍ତ୍ତମାନ ଆମେ 5 ଗୁଣ ପାଣି ମିଶାଇଲେ ଏ ଔଷଧ ବର୍ତ୍ତମାନ କୀଟନାଶକ ତା ସହିତ କବକନାଶକ ଏ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ସ୍ପ୍ରେ କରିବା ପାଇଁ। ଆମେ ଏହାକୁ ସପ୍ତାହରେ 2ରୁ 3 ଥର ଆମେ ସ୍ପ୍ରେ କରିବା, ତା ଫଳରେ ଲଙ୍କାରେ ଲାଗୁଥିବା ଭାଇରସ୍ ଜନିତ ପତ୍ରମୋଚା ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।